ପୁରୀ ସହରର ବିକାଶ ଚାଲିଛି ବୋଲି ଗୋଟିଏ ପଟେ ଜୋରଦାର ପ୍ରଚାର ଚାଲିଛି, କିନ୍ତୁ ସେହି ବିକାଶର ପ୍ରକ୍ରିୟା ଏବେ ପୁରୀକୁ ବିନାଶ ଆଡ଼କୁ ନେଇଯାଉଥିବା ପରିଲକ୍ଷିତ ହେଉଛି। ସ୍ୱରେଜରୁ ନିର୍ଗତ କ୍ଲୋରିନ୍ ମିଶା ପାଣି କାରଣରୁ ପ୍ରଦୂଷିତ ହୋଇପଡ଼ିଛି ପୁରୀ ସହର ଉପକଣ୍ଠରେ ପ୍ରବାହିତ ମଙ୍ଗଳା ନଦୀ। ନଦୀର କୂଳରେ ହଜାର ହଜାର ସଂଖ୍ୟାରେ ମଲା ମାଛ ପଡ଼ି ରହିଥିବା ବେଳେ ପାଣିରେ ମଧ୍ୟ ମୃତ ମାଛମାନେ ବହୁ ସଂଖ୍ୟାରେ ଭାସୁଥିବା ଦୃଷ୍ଟିଗୋଚର ହେଉଛି। ପଚା ଗନ୍ଧରେ ପରିବେଶ ଆହୁରି ପ୍ରଦୂଷିତ। ନଦୀ ପାଣି ସିଧାସଳଖ ମୁହାଣ ବାଟ ଦେଇ ସମୁଦ୍ରରେ ମିଶୁଛି। ଭୌଗୋଳିକ କାରଣରୁ ପୁରୀରେ ସମୁଦ୍ରର ଲହଡ଼ି ସ୍ୱର୍ଗଦ୍ୱାର ପଟୁ ପେଣ୍ଠକଟା ଆଡ଼କୁ ଗତି କରେ। ଏହି କାରଣରୁ ମହୋଦଧି ଓ ବେଳାଭୂମି ମଧ୍ୟ ପ୍ରଦୂଷିତ ହେବାର ଆଶଙ୍କା ରହିଛି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବର୍ଷ ବର୍ଷ ଧରି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଆସିଛି। କୋଭିଡ ଜନିତ କଟକଣା ଆସ୍ତେ ଆସ୍ତେ ହଟିଲାଣି। ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ଆରମ୍ଭ ହେଲାଣି। ଯଦି ଏଭଳି ପ୍ରଦୂଷଣର ଧାରା ଅବ୍ୟାହତ ରହେ, ତେବେ ଆଗକୁ ପୁରୀର ପର୍ଯ୍ୟଟନ ଶିଳ୍ପ ବାଧାପ୍ରାପ୍ତ ହେବା ସହ ଭୂତଳ ମଧୁର ଜଳସ୍ରୋତ ମଧ୍ୟ ପ୍ରଦୂଷିତ ହେବାର ଆଶଙ୍କା ରହିଛି। ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ଜଗନ୍ନାଥର। ମୁଁ ଆଜି ଆଜ୍ଞା ଆସିକି ଦେଖିକି ଯାଉଛି, ମାଛ ଗୁଡ଼ାକ ଏମିତି ଏପରି ମରିକି ପଡ଼ିଛି ଆଉ ଗନ୍ଧ ହେଉଛି। ଆଉ ଏସବୁ ହେଉଛି କହନ୍ତି ୟାକୁ ପାରିସି ମାଛ କହନ୍ତି, ସେ କଥା ଆମେ କହିପାରିବୁନୁ। ହେଉଛି ବହୁତ, ବର୍ତ୍ତମାନ ଯେଉଁ ଗ୍ୟାସ୍ ହେଉଛି ରହିହେଉନି।